ବାହୁଡ଼ା ଦଶମୀରେ ବାହୁଡ଼ା ବ୍ରହ୍ମଙ୍କର ତାଙ୍କର ଦକ୍ଷିଣାଭିମୁଖୀ ଯାତ୍ରା ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆଷାଢ଼ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ମହାପ୍ରଭୁ ସେ ବାହୁଡ଼ି ଯିବେ, ଯାହାକି ତାହା ହେଉଛି ମହାପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରା। ମହାପ୍ରଭୁ ସେ ହେଉଛନ୍ତି ବାହୁଡ଼ା ବ୍ରହ୍ମ। ତାଙ୍କର ମାଉସୀ ଯିଏକି ଅର୍ଦ୍ଧଶୋଷଣୀ ଦେବୀ, ସେ ତ ଥିଲେ ତ୍ରେତୟା ଯୁଗରେ କୈକେୟୀ, ଦ୍ୱାପର ଯୁଗରେ ହେଲେ ସେ ଯଶୋଦା, ତାଙ୍କୁ ଯଶୋଦା କଲେ। ତାପରେ ଏଇ ଯେଉଁ କଳି ଯୁଗରେ ସେ ଯେତେବେଳେ ଜଗନ୍ନାଥ ହେଲେ, ତାଙ୍କର ମାଉସୀ ହେଲେ ଅର୍ଦ୍ଧଶୋଷଣୀ ଦେବୀ। କିନ୍ତୁ ଆମର ଅନେକ ବଙ୍ଗୀୟ ଯେଉଁ ପର୍ଯ୍ୟଟକ ବା ଯେଉଁ ଶ୍ରଦ୍ଧାଳୁମାନେ, ସେମାନେ ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁଙ୍କର ମାଉସୀ ଘର ବା ମାସିର ବାଡ଼ି ବୋଲି କହନ୍ତି। କିନ୍ତୁ ପ୍ରକୃତରେ ତାଙ୍କର ମାଉସୀ ଘର ରହେ ଯେଉଁ ମଝିରେ, ଯାହାକି ବଡ଼ଗଣ୍ଡି ନିକଟରେ ବଡ଼ଦାଣ୍ଡର ମଝିରେ। କିନ୍ତୁ ମହାପ୍ରଭୁ ସେ ତ ବାହୁଡ଼ି ଯିବେ, କାରଣ ମାଉସୀ ପୁଣି ବାହୁ ନେବେ ସେଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ସେଇ ଯେଉଁ ଦାରୁ ବ୍ରହ୍ମଙ୍କୁ ଆଉ ଥରେ କୋଳେଇ ନେଇ ତାଙ୍କର ମାତୃସୁଖ ଲଭିବାକୁ। କିନ୍ତୁ ସେ ତ ବାହୁଡ଼ା ବ୍ରହ୍ମ, ସେ ବାହୁଡ଼ି ଯିବାକୁ ହେବ ତାଙ୍କର। ଦ୍ୱାପରର ମା ଯଶୋଦା ନିଜର ପଣତ କାନିରେ ତାଙ୍କୁ ଅଟକାଇ ପାରିନଥିଲେ। ଗୁଣ୍ଡିଚା ମନ୍ଦିର ତ ଭାଗ୍ୟବତୀ, ଯିଏକି ଏଇ ଯେଉଁ ଭରସାରେ ଅପେକ୍ଷା କରି ସେ ରହେ, ପୁଣି ଆର ବର୍ଷକୁ କାଳିଆ ଆସିବ, ତାଙ୍କରି କୋଳ ପୁରି ଉଠିବ। କିନ୍ତୁ ସେଇ ଯେଉଁ ପ୍ରତିଶ୍ରୁତି ସେଦିନ ମା ଯଶୋଦାଙ୍କ ମା ପାଖରେ କିନ୍ତୁ ନଥିଲା, ବରଂ ତାଙ୍କରି ଅଶ୍ରୁରେ ଯମୁନାରେ ଲହରୀ ଆସିଥିଲା। କିନ୍ତୁ ଯେ କଥା ଦେଇ କାହ୍ନା ସେ ଗୋପପୁରର ସେ ବାହୁଡ଼ି ନଥିଲେ ଆଉ। କିନ୍ତୁ ଆଜି କିନ୍ତୁ ସେଇଟା ଓଲଟା, ଜନ୍ମବେଦୀରୁ ସେ ରତ୍ନବେଦୀକୁ ତାଙ୍କର ବାହୁଡ଼ା, ଆଷାଢ଼ ଶୁକ୍ଳପକ୍ଷ ଦଶମୀ, ଯାହାକି ବାହୁଡ଼ା ଯାତ୍ରା ଆମର ଶାସ୍ତ୍ରୀୟ ମତ ଅନୁଯାୟୀ। ଏଇ ଯେଉଁ ଦଶମୀ ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ରଥରେ ତାଙ୍କର ଗୁଣ୍ଡିଚା ଘରୁ ବଡ଼ ଦେଉଳକୁ ସେ ଫେରନ୍ତି। ଏଇ ଫେରନ୍ତା ଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଏ। ଆମର ଶ୍ରୀ ବିଗ୍ରହମାନଙ୍କର ଫେରନ୍ତା ରଥଯାତ୍ରାକୁ ବାହୁଡ଼ା ଯାତ୍ରା ବା ତାକୁ ଦକ୍ଷିଣାଭିମୁଖୀ ଯାତ୍ରା ମଧ୍ୟ କୁହାଯାଏ। ଏବଂ ଏଇ ଯେଉଁ ନବମ ଦିନରେ ଦେବତାମାନଙ୍କୁ ରଥରେ ଅଧିଷ୍ଠିତ ଯେଉଁ କରାଇବ, ଯାହାକି ଆମର ବର୍ଣ୍ଣନା ରହିଛି ଯେ ସ୍କନ୍ଦ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି ଯେ ନବମ ଦିବସରେ ଦେବତାମାନଙ୍କୁ ରଥରେ ଅଧିଷ୍ଠିତ କରାଇବେ। ଉକ୍ତ ଦିନ ପ୍ରାତଃକାଳ ଅତ୍ୟନ୍ତ ସମୃଦ୍ଧିବାନ। ସେଦିନ ବିଷ୍ଣୁଙ୍କର ତାଙ୍କର ଦକ୍ଷିଣାଭିମୁଖୀ ଯାତ୍ରା ଅତ୍ୟନ୍ତ ଦୁର୍ଲଭ ଏଇ ଯେଉଁ ଦଶମୀ ଦିନ। ତେଣୁ ବାହୁଡ଼ା ଯାତ୍ରା ପୂର୍ବରୁ ଅଷ୍ଟମୀ ଦିନ ଶରଧାବାଲିରେ ଏଇ ଯେଉଁ ରଖାଯାଇଥିବା ତିନୋଟି ଯାକ ରଥକୁ ସେ ଦକ୍ଷିଣ ମୋଡ଼ କରାଯାଇ ତାକୁ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖରେ ରଖାଯାଇଥାଏ। ନନ୍ଦିଘୋଷ ରଥ ଶ୍ରୀନଗର ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ପାରମ୍ପରିକ ରୀତିରେ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ଲକ୍ଷ୍ମୀ ନାରାୟଣଙ୍କୁ ତାଙ୍କୁ ଭେଟ କରାଯାଇଥାଏ ସେଇଠାରେ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ଅସମ୍ପୂର୍ଣ୍ଣ ହୋଇ ମଧ୍ୟ ସେ ସ୍ୱୟଂ ସମ୍ପୂର୍ଣ୍ଣ। ସେ ହେଉଛନ୍ତି ସମଗ୍ର ମୂର୍ତ୍ତି ତତ୍ତ୍ୱର ପ୍ରତୀକ, ଯିଏକି ସର୍ବଧର୍ମର ସେ ମୂଳାଧାର। ତେବେ ମହାପ୍ରଭୁଙ୍କର ଏହା ନବଦିନାତ୍ମକ ଯାତ୍ରା ହୋଇଥିଲେ ମଧ୍ୟ ଯିବା ଆସିବା ତାଙ୍କର 2 ଦିନ ଚାଲିଯାଏ। 7 ଦିନ ସେ ଅବସ୍ଥାନ କରନ୍ତି ଗୁଣ୍ଡିଚା ମନ୍ଦିରରେ ଏବଂ ସେଠାରେ ବିଧିବିଧାନ ଅନୁଯାୟୀ ଠାକୁରମାନଙ୍କର ପୂଜାର୍ଚ୍ଚନା ଏସବୁ ହୋଇଥାଏ। କିନ୍ତୁ ସେଦିନ ଦଶମୀ ଦିନ ଭୋରରୁ ଠାକୁରମାନଙ୍କ ପାଖରେ ପାରମ୍ପରିକ ରୀତିରେ ଖେଚୁଡ଼ି ଭୋଗ ହୁଏ। ତିନି ଠାକୁରଙ୍କର ପହଣ୍ଡି ହୁଏ। ପୂର୍ବରୁ ରଥଗୁଡ଼ିକ ଦକ୍ଷିଣାଭିମୁଖୀ ରଖାଯାଇଥାଏ। ପହଣ୍ଡି ବିଜେ ପରେ ଗଜପତି ଆସି ଛେରା ପହଁରା କରନ୍ତି। ତାଙ୍କରି ଅନୁପସ୍ଥିତିରେ ମୁଦି ରଥ ହାତୀ ଆସି ସେ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏହାପରେ ରଥରୁ ଚାରମାଳ ଖୋଲାଯାଏ, ଘୋଡ଼ା ଯୋଚାଯାଇ ଏ ଡାହୁକ ବସେ ଏବଂ ଶେଷକୁ ରଥ ଟଣା ହୁଏ। ମହାପ୍ରଭୁଙ୍କର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ପ୍ରାୟତଃ ଶେଷ ନୀତିଟି ଆରମ୍ଭ ହୋଇଥିଲା ଏଇ ଯେଉଁ ବାହୁଡ଼ା ଯାତ୍ରାରୁ। ଏହାର ନୀତିକାନ୍ତି ହେଉଛି ଯେ ଘୋଡ଼ା ଯୋଚା ହେଲା ପରେ ଚାରମାଳ ଫିଟେ ଏବଂ ଶେଷରେ ଆରମ୍ଭ ହୁଏ ରଥ ଟଣା। ଡାହୁକ ଗୀତ ଗାଏ। ବଡ଼ ଠାକୁରଙ୍କର ରଥ ଯେଉଁ ବଡ଼ ଶଙ୍ଖ ଯାଏ ଆସିଲା ପରେ ସୁଭଦ୍ରାଙ୍କର ରଥ ଟଣା ହୋଇ ଆସେ। ଶେଷରେ ଟଣା ହୁଏ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ରଥରେ ଦିଅଁମାନେ ବିଜେ ହୋଇ ଆସିଲା ବେଳେ ବାଟରେ ଯାହାକି ଉତ୍ତର ପାର୍ଶ୍ୱ ଜଗନ୍ନାଥ ବଲ୍ଲଭ, ଶଙ୍କରାନନ୍ଦ ଏବଂ ତିରୁମଲ୍ଲ ମଠରେ ପଙ୍କ୍ତି ଭୋଗ ହୁଏ। ବଡ଼ ଠାକୁର ଏବଂ ସୁଭଦ୍ରାଙ୍କର ରଥ ଟଣା ହୋଇ ସିଂହଦ୍ୱାର ନିକଟକୁ ଆସିଲା ବେଳକୁ ଜଗନ୍ନାଥଙ୍କର ରଥ ବାଟରେ ମାଉସୀ ମା ମନ୍ଦିର ପାଖରେ ରହେ ଏବଂ ମାଉସୀ ମା ସେ ଦେଉଳର ଯେଉଁ ସେବକ ତାଙ୍କୁ ପୋଡ଼ ପିଠା ଭୋଗ କରାଯାଏ, ଯାହାକି ପୋଡ଼ାଯାଏ ନାହିଁ। ସେ ଭୋଗକୁ ତାଙ୍କୁ ବାମ୍ଫରେ ସିଝାଯାଇ ତାକୁ ଘିଅରେ ତାକୁ କ'ଣ କରାଯାଏ, ଛଣାଯାଏ। ଏଇ ପୋଡ଼ ପିଠା ତାଙ୍କଠାରେ ଅର୍ପଣ କରାଯାଏ। ବାହୁଡ଼ା ଯାତ୍ରାରେ ମହାପ୍ରଭୁମାନେ ଧାଡ଼ି ପହଣ୍ଡିରେ ଆସନ୍ତି, ଶୀଘ୍ର ଶୀଘ୍ର ଶ୍ରୀମନ୍ଦିରକୁ ଫେରିବେ। କିନ୍ତୁ ଯେତେବେଳେ ଶ୍ରୀମନ୍ଦିରରୁ ବାହାରନ୍ତି ତାଙ୍କରି ଯାତ୍ରାରେ ସେଠି ଗୋଟି ପହଣ୍ଡି ହୁଏ। ତେଣୁ ଏଇଭଳି ଭାବରେ ତାଙ୍କର ଯେତେବେଳେ ସେ ଆସି ରଥରେ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ରଥ ଆସି ରାଜାଙ୍କର ନଅର ପାଖରେ ରହେ ଏବଂ ଏହି ସମୟରେ ଲକ୍ଷ୍ମୀ ସେ ବାହାର ଭଣ୍ଡାର ଘରୁ ତାଙ୍କର ପାଟ ଶାଢ଼ୀ ପିନ୍ଧି ତାଙ୍କର ମାଳ ଫୁଲ ବେଶ ହୋଇ ମହାଜନଙ୍କର ସେ ହାତରେ ସେ ସାତ ପାହାଚ ଦ୍ୱାରରେ ଥିବା ପାଲିଙ୍କିରେ ବିଜେ କରନ୍ତି। ଆଉ ବିମାନ ବଡ଼ୁମାନେ ବିମାନ ନେଇ ଚାହାଣୀ ମଣ୍ଡପରେ ଠିଆ କରାନ୍ତି ଏବଂ ସେତେବେଳେ ଶାଢ଼ୀ ବନ୍ଧା ଦେବଦାସୀ ସେବକମାନେ ସେ ଲକ୍ଷ୍ମୀଙ୍କ ସହିତ ମଧ୍ୟ ଥାଆନ୍ତି। ସେଠାରେ ଲକ୍ଷ୍ମୀ ଜଗନ୍ନାଥଙ୍କ ରଥକୁ ଚାହାନ୍ତି। ସିଂହଦ୍ୱାରର ଦକ୍ଷିଣରେ ରହିଛି ଯେଉଁ ଚାହାଣୀ ମଣ୍ଡପ ଏବଂ ଏହାର ଠିକ୍ ଉତ୍ତରକୁ ରହିଛି କିଏ ନା ଆମର ସ୍ନାନ ମଣ୍ଡପ। ତେଣୁ ବାହୁଡ଼ା ଯାତ୍ରା ସମୟରେ ଲକ୍ଷ୍ମୀ ଏଇ ଯେଉଁ ଚାହାଣୀ ମଣ୍ଡପରେ ବିଜୟ ହୋଇ ସେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଚାହୁଁଥିବାରୁ ଏହାର ନାମକରଣ ଏଇଭଳି ଭାବରେ ଚାହାଣୀ ମଣ୍ଡପ ହୋଇଛି। ଏବଂ ତାପରେ ଏଇ ଯେଉଁ ମଣ୍ଡପର ଯେଉଁ ଲମ୍ବା ଚଉଡ଼ା 14 ଫୁଟ ଏବଂ ଉଚ୍ଚତା 2 ଫୁଟ 1 ଇଞ୍ଚ। ଏବଂ ଏଇ ଯେଉଁ ଚାହାଣୀ ମଣ୍ଡପରେ ଯେତେବେଳେ ଆମେ ମହାପ୍ରଭୁଙ୍କର ସେ ଦର୍ଶନ କରନ୍ତି, ତାପରେ କିନ୍ତୁ ବାହୁଡ଼ା ଯାତ୍ରା ସମୟରେ ଲକ୍ଷ୍ମୀ ଠାକୁରାଣୀ ସେ ଅନ୍ୟ କେଉଁ ମଣ୍ଡପରୁ ବା ସ୍ଥାନରୁ ସେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଚାହିଁବାର ବିଧି ମଧ୍ୟ ଅତୀତରେ ପାଳନ କରାଯାଉଥିଲା। ତାପରେ ସିଂହଦ୍ୱାର ସମ୍ମୁଖରେ ଥିବା ଯେଉଁ ତିନି ରଥରେ ତିନି ଠାକୁର ବିରାଜମାନ କରିଥାନ୍ତି, ସେଠାରେ ସେମାନଙ୍କର ଏକାଦଶୀ ନୀତି ହୁଏ। ମହାପ୍ରଭୁ ଦେବଶୟନ ଏକାଦଶୀ ସେ ରଥ ଉପରେ ପାଳନ କରନ୍ତି। ତାଙ୍କର ସୁନାବେଶ ହୁଏ ଏବଂ ତା ସହିତ ଅଧରପଣା ଭୋଗ ହୁଏ, ରାଜବେଶ ହୁଏ। ଏଇ ବେଶ ସମ୍ପୂର୍ଣ୍ଣ ଯେଉଁ ସୁନାବେଶ, ମାନେ ସୁନାବେଶ ସୁନାରେ ହୋଇଥିବାରୁ ତେଣୁ ଏହାକୁ ଠାକୁରଙ୍କର ସୁନାବେଶ ବୋଲି ମଧ୍ୟ କୁହାଯାଏ ଏବଂ ବଡ଼ ତୋଡ଼ ବେଶ କୁହାଯାଏ। ଦ୍ୱାଦଶୀ ଦିନ ଠାକୁରମାନଙ୍କୁ ରଥରୁ ତାଙ୍କର ଦ୍ୱାଦଶୀ ଦିନ କିନ୍ତୁ ରଥରୁ ଓହ୍ଲାଇ ରତ୍ନବେଦୀକୁ ଯିବା କଥା, କିନ୍ତୁ ଏବେ ଦ୍ୱାଦଶୀ ଦିନ ମହାପ୍ରଭୁଙ୍କର ଅଧରପଣା ନୀତି ପାଳନ କରାଯାଉଛି। ଏବଂ ତ୍ରୟୋଦଶୀ ତିଥିରେ ମହାପ୍ରଭୁ ଏବେ ଯାଉଛନ୍ତି, ତାଙ୍କର ନୀଳାଦ୍ରି ବିଜେ କରୁଛନ୍ତି। ମହାଲକ୍ଷ୍ମୀଙ୍କୁ ତାଙ୍କୁ ରସଗୋଲା ଖୁଆଇ ତାଙ୍କର ମାନଭଞ୍ଜନ କରି ସେ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ମହାପ୍ରଭୁ। ତେବେ ବଡ଼ ଠାକୁର ଏବଂ ସୁଭଦ୍ରା ସେ ପହଣ୍ଡି ହୋଇ ସିଂହାସନରେ ବିଜେ କରିବା ପରେ ଜଗନ୍ନାଥଙ୍କର ପହଣ୍ଡି ହୁଏ ଏବଂ ଜୟ ବିଜୟ ଦ୍ୱାର ବନ୍ଦ କରି ଲକ୍ଷ୍ମୀ ଅଭିମାନରେ ଜଗନ୍ନାଥଙ୍କୁ ଅଟକାଇ ରଖନ୍ତି। ଏବଂ ଶ୍ରୀମନ୍ଦିର ଭିତର ପଟେ ଲକ୍ଷ୍ମୀ ପକ୍ଷରୁ ଯେଉଁ ସେବକ ଦଇତାପତିମାନଙ୍କର ପତ୍ନୀ ବା ଯେଉଁ ଦେବଦାସୀ, ଦେବଦାସୀ ତ ଏବେ ନାହାନ୍ତି, ତେଣୁ ସେଇ ଯେଉଁ ଦଇତାପତିମାନଙ୍କର ପତ୍ନୀ ଏବଂ ବାହାର ପଟେ ଜଗନ୍ନାଥଙ୍କ ପକ୍ଷରୁ ଦଇତାପତିମାନେ ରହି ସେ ପରସ୍ପର ମଧ୍ୟରେ ନାନା ପ୍ରକାରର ବଚନିକା ଏବଂ ତାଙ୍କର ପଦାବୃତ୍ତି କରନ୍ତି। ଏହାକୁ ଲକ୍ଷ୍ମୀ ନାରାୟଣ କଳି କୁହାଯାଏ। ଏବଂ ଜଗନ୍ନାଥ ବହୁତ ବୁଝେଇବା ପରେ ଲକ୍ଷ୍ମୀଙ୍କର ଅଭିମାନ ଭାଙ୍ଗେ ଏବଂ କଳି ତୁଟେ। ଏହାପରେ ଶ୍ରୀ ଜଗନ୍ନାଥ ସେ ମହାଲକ୍ଷ୍ମୀଙ୍କୁ ରସଗୋଲା ଅର୍ପଣ କରନ୍ତି ଏବଂ ତାପରେ ସେ ରତ୍ନ ସିଂହାସନକୁ ବିଜେ କରନ୍ତି।